ପୁରୀର ଅମ୍ରିତ ମହାପାତ୍ର ୟୁପିଏସ୍ସିରେ 121ତମ ସ୍ଥାନରେ ରହିଛନ୍ତି। ସେ ପୂର୍ବରୁ ଓଡ଼ିଶା ପ୍ରଶାସନିକ ସେବାରେ 46ତମ ସ୍ଥାନ ପାଇଥିଲେ। ହେଲେ ଲକ୍ଷ୍ୟ ଥିଲା ଆଇଏଏସ୍ ହେବାକୁ। ବିଜେବି କଲେଜ ଛାତ୍ର ଥିବାବେଳେ ଟପ୍ପର ରହିଥିଲେ। ତାଙ୍କ ବାପା ଲଲାଟେନ୍ଦୁ ମହାପାତ୍ର ଜଣେ ପ୍ରଶାସନିକ ଅଧିକାରୀ ଥିବାବେଳେ ମା ସବିତା ମିଶ୍ର ଜଣେ ଗୃହିଣୀ।
ଆମର ୟୁପିଏସ୍ସିରେ 121ତମ ରାଙ୍କ ପାଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଏ ଯେଉଁ ଯେତେବେଳେ ଆପଣ ଓଏସ୍ ପାଇଲେ, କ'ଣ ପାଇଁ ଚାକିରିରେ ଯୋଗ ଦେଲେନି? କ'ଣ ପାଇଁ ପୁଣି ଥରେ ଲକ୍ଷ୍ୟ ରହିଥିଲା ଯେ ଆଇଏଏସ୍ ହେବା ପାଇଁ? ଏଇ ଲକ୍ଷ୍ୟ ମନ ଭିତରେ କେମିତି ଆସିଥିଲା?
ଯେତେବେଳେ ମୁଁ ଓଏସ୍ ପାଇଥିଲି, ମୁଁ ବହୁତ ଗ୍ରେଟଫୁଲ୍ ଯେ ମୁଁ ଓଏସ୍ରେ କୃତକାର୍ଯ୍ୟ ହେଇପାରିଥିଲି। ମୁଁ ସେଇ ସମୟରେ ପବ୍ଲିକ୍ ପଲିସି ରିସର୍ଚ୍ଚରେ କାର୍ଯ୍ୟରତ ଥିଲି, ଆଜିକା ଡେଟ୍ରେ କାର୍ଯ୍ୟରତ ଅଛି ମଧ୍ୟ। ମୋତେ ଲାଗିଥିଲା ଯେ ମୁଁ ପବ୍ଲିକ୍ ପଲିସି ରିସର୍ଚ୍ଚରେ ଅଧିକ ବେଟର୍ ୱେରେ କଣ୍ଟ୍ରିବ୍ୟୁଟ୍ କରିପାରିବି, ପବ୍ଲିକ୍ ସର୍ଭିସ୍ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିବି ଆଉ ପ୍ୟାରାଲେଲି ୟୁପିଏସ୍ସି ସିଭିଲ୍ ସେବା ପାଇଁ ପ୍ରିପେୟାର କରିପାରିବି। ଫର୍ଚୁନେଟଲି ମୋର ଏଇ ଆଟେମ୍ପ୍ଟରେ, ଭଗବାନଙ୍କ ଆଶୀର୍ବାଦରୁ ଏଇ ଆଟେମ୍ପ୍ଟରେ ମୁଁ କୃତକାର୍ଯ୍ୟ ହେଇଛି। ଆଉ ଏବେ ମୁଁ ଆଶା କରୁଛି ଯେ ଯେଉଁ ବି ସର୍ଭିସ୍ ମୋତେ ଆଲୋକେଟ୍ ହେବ, ସେଇ ସର୍ଭିସରେ ମୋର 110% ଡେଡିକେସନ୍ ସହିତ ମୁଁ ଏଥିରେ ବି ସେବା କରିବି।
ୟୁପିଏସ୍ସି ପରୀକ୍ଷା କେତେ ଟଫ୍ ରହିଥାଏ ଏବଂ କ'ଣ କ'ଣ ଆପଣଙ୍କର ବିଷୟ ରହିଥିଲା, କ'ଣ ସବୁ ଚଏସେସ୍ ରହିଥାଏ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଜିର ଯେଉଁମାନେ ୟଙ୍ଗ ଜେନେରେସନ୍ ସେମାନେ ଜାଣିବା ପାଇଁ ଚାହିଁବେ, ଯେଉଁମାନେ ପୁଣି ଥରେ ୟୁପିଏସ୍ସି ପାଇଁ ପ୍ରିପାରେସନ୍।
ୟୁପିଏସ୍ସିରେ ଦେଖନ୍ତୁ, ତିନିଟା ଷ୍ଟେଜ୍ରେ ପରୀକ୍ଷା ହୁଏ। ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ହୁଏ, ଯେଉଁଟା କେବଳ କ୍ୱାଲିଫାଇଂ ଥାଏ। ଆଉ ତାପରେ ମେନ୍ସ ଏକ୍ଜାମିନେସନ୍ରେ ଆପଣ ମୋଟ ନଅଟି ପେପର ଆପଣ ଲେଖିଥାନ୍ତି। ତା ଭିତରୁ ସାତଟି ପେପରର ମେରିଟ୍ କ୍ୟାଲକୁଲେଟ୍ ହୁଏ। ଗୋଟିଏ ଅପସନାଲ୍ ସବଜେକ୍ଟ ଥାଏ ଆଉ ତାର ଦୁଇଟି ପେପର ଥାଏ। ମୋର ସୋସିଓଲୋଜି ଅପସନାଲ୍ ଥିଲା, କାରଣ ମୋର ଗ୍ରାଜୁଏସନ୍ ଡିଗ୍ରୀ ମଧ୍ୟ ସୋସିଓଲୋଜିରେ ଥିଲା, ତ ମୁଁ ଭାବିଥିଲି କି ସେଇଟା ମୋର ଷ୍ଟ୍ରେନ୍ଥର ସବଜେକ୍ଟ ହେବ। ଆଉ ଫାଇନାଲି ଆପଣଙ୍କ ପର୍ସନାଲ